ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଶିଳ୍ପାଞ୍ଚଳ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 11:30 ସମୟରେ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରୁ ସଡ଼କ ପଥରେ ବାହାରି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା କାଲିବତୀ ମୌଜାରେ ପହଞ୍ଚିଥିଲେ। ସେଠାରେ ଥିବା ଟ୍ରାଇମେଟ୍ରୋ ଗାର୍ମେଣ୍ଟସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ରେ ପହଞ୍ଚି ମୁଖ୍ୟମନ୍ତ୍ରୀ କମ୍ପାନୀର ବିଭିନ୍ନ ବିଭାଗ ପରିଦର୍ଶନ କରିବା ସହ ଆୟୋଜିତ କର୍ମଚାରୀ ବୈଠକରେ ଯୋଗ ଦେଇଥିଲେ। ଏହି କମ୍ପାନୀଟି ସମ୍ପୂର୍ଣ୍ଣ ଭାବରେ ସୌରଶକ୍ତି ବା ସୋଲାର ଏନର୍ଜି ଦ୍ୱାରା ପରିଚାଳିତ ହେବା ସହିତ ବହୁ ସଂଖ୍ୟାରେ ପାଖାପାଖି ଅଞ୍ଚଳର ଯୁବକ ଯୁବତୀମାନେ ସ୍ୱାବଲମ୍ବୀ ହେଉଥିବା ଜାଣି ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିବା ସହ ଉଚ୍ଚ ପ୍ରଶଂସା କରିଥିଲେ। ଏହାପରେ ଅପରାହ୍ନ 3:30ରେ ସେଠାରୁ ବାହାରି ମୁଣ୍ଡାଆମ୍ବ ମୌଜାସ୍ଥିତ ଆନାଡ୍ରୋନ୍ ସିଷ୍ଟମ୍ସ ଫ୍ୟାକ୍ଟ୍ରି ପରିଦର୍ଶନ କରିଥିଲେ ଏବଂ ସେଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଆଇଏଏସ୍ ଅଧିକାରୀ ହେମନ୍ତ କୁମାର ଶର୍ମା, ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ, ଉପଜିଲ୍ଲାପାଳ ସ୍ୱସ୍ତିକ ସଂକଳ୍ପ ସାହୁ, ବିଜେପି ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ସ୍ଥାନୀୟ ନେତା କାଳୁଚରଣ ଜଗଦେବ ପ୍ରମୁଖ ଉପସ୍ଥିତ ରହିଥିଲେ। ନିରାକାରପୁର ବାଲୁଙ୍କିଶ୍ୱର, ଓଡ଼ିଶା ମୋବାଇଲ ଟିଭି।
କଟକର ସେ ପେଜ୍ ଇଣ୍ଡଷ୍ଟ୍ରି ରାମଦାସପୁରକୁ ମୁଁ ଯାଇଥିଲି। ସେଠି ମଧ୍ୟ ପେଜ୍ ଇଣ୍ଡଷ୍ଟ୍ରି ଗ୍ରୁପର ଯେଉଁ ଆମର ଜକି କମ୍ପାନୀ ଅଛି, ଜକି କମ୍ପାନୀର ମଧ୍ୟ ଏଇଭଳି ଆମେ ଦେଖିବା ପାଇଁ ଯାଇଥିଲୁ। ତାର ଶୁଭାରମ୍ଭ ବି ଆମେ କଲୁ। ସେଥିରେ ବି ପାଖାପାଖି 6000 ପିଲା ଚାକିରି ପାଇବେ। ଇଏ କମ୍ପାନୀରେ ମଧ୍ୟ ପାଖାପାଖି 7000ରୁ ଅଧିକ ପିଲା ଏଠି ଚାକିରି ପାଇବା ପାଇଁ ଯାଉଛନ୍ତି। ଏବେ 2000 ପିଲା କାମ କରୁଛନ୍ତି।
ଖୁସିର ବିଷୟ, ସମ୍ମାନର ବିଷୟ, ସ୍ୱାଭିମାନର ବିଷୟ। ଭୁବନେଶ୍ୱର ପାଖରେ ଖୋର୍ଦ୍ଧାରେ ଏତେ ବଡ଼ ଇନଭେଷ୍ଟମେଣ୍ଟ ଆସୁଛି ଏବଂ ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ଖୁସିର ବିଷୟ। ଏବଂ ମୁଁ ଅନେକ ଯେଉଁମାନେ ଝିଅ ପିଲା କାମ ପଚାରିଲି, ସମସ୍ତେ ପାଖ ଆଖ ଗାଁର। ଏବଂ ଗତ ବର୍ଷ ଏପ୍ରିଲ 3 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଶୁଭ ଦେଇଥିଲେ। ଏ ବର୍ଷ 2026 ମେ 24 ତାରିଖ ବେଳକୁ ସେ ପ୍ରଡକ୍ସନ୍ ହେଇ ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ଏଇଟା ବହୁତ ଖୁସିର ବିଷୟ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏଠି ବସଷ୍ଟାଣ୍ଡ କରିବେ, ଲେଡ଼ିଜ୍ମାନଙ୍କ ପାଇଁ ୱାର୍କିଂ ଓମେନ୍ସ ହଷ୍ଟେଲ ହେବ, CCTV ଲାଗିବ, ତାପରେ ପୋଲିସ ଆଉଟପୋଷ୍ଟ ହେବ। ତାଦ୍ୱାରା ଝିଅମାନେ ଆରାମରେ ନିରାପଦରେ କାମ କରିପାରିବେ ଏବଂ।